ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖବର ତୁମ ପାଇଁକୁ। ଆଜି ଆମେ ବିଶ୍ୱ ରାଜନୀତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଏପରି କିଛି ଖବର ନେଇ ଆସିଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନକୁ ନେଇ ଆଜି ଏତେ ବଡ଼ ବଡ଼ ଖୁଲାସା ହୋଇଛି, ଯାହା ପୁରା ଦୁନିଆରେ ଚହଳ ସୃଷ୍ଟି କରିଛି। କିପରି ପାକିସ୍ତାନ ନିଜର ନ୍ୟୁକ୍ଲିୟର ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି ପାଇଁ ଚୀନ ଆଗରେ ହାତ ପାତିଥିଲା ଏବଂ ଚୀନ ତାକୁ କିପରି ଧୋକା ଦେଲା, ଇମ୍ରାନ ଖାନକୁ ସିଟ୍ରୁ ହଟାଇବା ପଛରେ ଆମେରିକାର କି ଷଡ଼ଯନ୍ତ୍ର ଥିଲା ଏବଂ ଭାରତୀୟ ସେନା କିପରି ନିଜ ଶକ୍ତି ବୃଦ୍ଧି କରୁଛି, ଏହି ସବୁ ଖବର ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଖବର ହେଲା ପାକିସ୍ତାନର ନ୍ୟୁକ୍ଲିୟର ସ୍ୱପ୍ନ ଏବଂ ଚୀନର ପ୍ରତ୍ୟାଖ୍ୟାନ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ କଥା ହେବା ଆଜିର ସବୁଠାରୁ ବଡ଼ ରିପୋର୍ଟ ଉପରେ, ଯାହା ଆସିଛି ଡ୍ରପ୍ ସାଇଟ୍ ନ୍ୟୁଜ୍ ଏଜେନ୍ସିରୁ। ଭାରତ ପାଖରେ ନିଜର ଅରିହନ୍ତ କ୍ଲାସ ନ୍ୟୁକ୍ଲିୟର ସବମରିନ୍ ଅଛି, ଯାହା ଭାରତକୁ ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି ଦେଇଥାଏ ଏବଂ ଏହାକୁ ଦେଖି ପାକିସ୍ତାନର ନିଦ ହଜି ଯାଇଥିଲା। 2024 ମସିହାରେ ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିର ଚୀନକୁ ଏକ ବଡ଼ ଅଫର ଦେଇଥିଲେ। ସେ ଚୀନକୁ କହିଥିଲେ ଯେ ପାକିସ୍ତାନ ତାର ଗ୍ୱାଦର ପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଏକ ମିଲିଟାରୀ ବେସ୍ରେ ପରିଣତ କରିବ ଏବଂ ଏହାର ସମ୍ପୂର୍ଣ୍ଣ ମିଲିଟାରୀ ଆକ୍ସେସ୍ ଚୀନକୁ ଦେବ। ବଦଳରେ ପାକିସ୍ତାନର ଦାବି ଥିଲା ଯେ ଚୀନ ତାକୁ ନ୍ୟୁକ୍ଲିୟର ପାୱାର ସବମରିନ୍ ଦେବ, ଯେଉଁଥିରେ ନ୍ୟୁକ୍ଲିୟର ମିସାଇଲ ଲଞ୍ଚ କରିବାର କ୍ଷମତା ଥିବ। ଏହା ସହିତ ଆମେରିକା ଯଦି ପାକିସ୍ତାନ ଉପରେ ସାଙ୍କସନ ଲଗାଏ, ତେବେ ଚୀନ ତାକୁ ସୁରକ୍ଷା ଦେବ। କିନ୍ତୁ ଚୀନ ଏହି ପ୍ରସ୍ତାବକୁ ସିଧାସଳଖ ଖାରଜ କରିଦେଲା, କାରଣ ଚୀନ ବୁଝିପାରିଲା ଯେ ପାକିସ୍ତାନକୁ ଏତେ ବଡ଼ ଅସ୍ତ୍ର ଦେଲେ ନ୍ୟୁକ୍ଲିୟର ପ୍ରୋଲିଫରେସନର ବିପଦ ବଢିବ ଏବଂ ଆମେରିକା ସହ ଚୀନର ସମ୍ପର୍କ ଆହୁରି ଖରାପ ହେବ। 1980 ଦଶକରେ ଚୀନ ପାକିସ୍ତାନକୁ ନ୍ୟୁକ୍ଲିୟର ବ୍ଲୁ ପ୍ରିଣ୍ଟ ଦେଇଥିଲା, କିନ୍ତୁ ଆଜିର ପରିସ୍ଥିତି ଭିନ୍ନ। ଚୀନ ଏବେ ଆମେରିକା ସହ ବାଣିଜ୍ୟ ଯୁଦ୍ଧରେ ଥିବାରୁ ପାକିସ୍ତାନ ପାଇଁ ଏତେ ବଡ଼ ରିସ୍କ ନେବାକୁ ପ୍ରସ୍ତୁତ ନୁହେଁ। ସାଇଫର ଲିକ୍ ଏବଂ ଇମ୍ରାନ ଖାନଙ୍କ ବହିଷ୍କାରର ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ଇମ୍ରାନ ଖାନ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ରଷିଆ ଗସ୍ତରେ ଯାଇଥିଲେ। ଠିକ୍ ସେହି ସମୟରେ ଯେତେବେଳେ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ଏବଂ ଏହା ଆମେରିକାକୁ ବିଲକୁଲ ପସନ୍ଦ ଆସିନଥିଲା। ଆମେରିକାରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତଙ୍କର ଏକ ଗୁପ୍ତ କମ୍ୟୁନିକେସନ ବା ସାଇଫର ଲିକ୍ ହୋଇଯାଇଛି। ଏହି ସାଇଫରରେ ଉଲ୍ଲେଖ ଅଛି ଯେ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫିସିଆଲ ଡୋନାଲ୍ଡ ଲୁ ପାକିସ୍ତାନକୁ ସିଧା ଧମକ ଦେଇଥିଲେ। ସେ କହିଥିଲେ କି ଯଦି ଇମ୍ରାନ ଖାନଙ୍କ ବିରୋଧରେ ନୋ କନଫିଡେନ୍ସ ମୋସନ ଆଣି ତାଙ୍କୁ ଗାଦିରୁ ନ ହଟାଯାଏ, ତେବେ ଆମେରିକା ପାକିସ୍ତାନକୁ କେବେ ବି କ୍ଷମା କରିବ ନାହିଁ ଏବଂ ପାକିସ୍ତାନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଇମ୍ରାନ ଖାନକୁ ହଟାଇ ଦିଆଯାଏ, ତେବେ ସବୁକିଛି ମାଫ କରିଦିଆଯିବ। ଏହି ପ୍ରେସରରେ ପାକିସ୍ତାନର ଆର୍ମି ଏବଂ ଆଇଏସ୍ଆଇ ମିଶି ନିର୍ବାଚନରେ ହେରଫେର କଲେ ଏବଂ ଇମ୍ରାନ ଖାନକୁ ସିଟ୍ରୁ ହଟେଇ ଜେଲ୍ ଭିତରେ ଭର୍ତ୍ତି କଲେ। ଏହା ପ୍ରମାଣିତ କରୁଛି ଯେ ପାକିସ୍ତାନ କିପରି ବିଦେଶୀ ଶକ୍ତିଙ୍କ ହାତର କଣ୍ଢେଇ ସାଜିଛି। ଆଗାମୀ ଖବର ହେଲା ସାଉଦି ଆରବରେ 8000 ପାକିସ୍ତାନୀ ସୈନ୍ୟ ମୁତୟନ। ମିଡିଲ ଇଷ୍ଟରୁ ଏକ ବହୁତ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ଆମେରିକା ଏବଂ ଇସ୍ରାଏଲ ମିଶି ଇରାନ ଉପରେ ଆକ୍ରମଣ କରିବାର ସମ୍ଭାବନା ରହିଛି। ଏହି ଅଶାନ୍ତ ପରିବେଶ ମଧ୍ୟରେ ସାଉଦି ଆରବ ନିଜର ସୁରକ୍ଷା ପାଇଁ ପାକିସ୍ତାନର ଶରଣ ପଶିଛି। ମାର୍ଚ୍ଚ 11 ତାରିଖରେ ଏକ ଏଗ୍ରିମେଣ୍ଟ ଆଧାରରେ ପାକିସ୍ତାନ ନିଜର ପ୍ରାୟ 8000 ସୈନିକଙ୍କୁ ସାଉଦି ଆରବରେ ଡିପ୍ଲୟ କରିଛି। କେବଳ ସୈନ୍ୟ ନୁହେଁ, ବରଂ ପାକିସ୍ତାନ ନିଜର JF-17 fighter jet ଏବଂ ଚୀନ ନିର୍ମିତ HQ-9 air defence system ମଧ୍ୟ ସାଉଦି ଆରବକୁ ପଠାଇଛି। ଏହା ସହିତ ଆନଜା MK-3 ମ୍ୟାନପ୍ୟାଡ୍ ଏବଂ ଇଲ୍ୟୁଜନ 78 ରିଫ୍ୟୁଲିଂ ଟ୍ୟାଙ୍କର ମଧ୍ୟ ସେଠାରେ ମୁତୟନ କରାଯାଇଛି। ଗୋଟିଏ ପଟେ ପାକିସ୍ତାନ ନିଜ ଦେଶରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, କିନ୍ତୁ ଅନ୍ୟ ପଟେ ଟଙ୍କା ପାଇଁ ଭଡ଼ାଟିଆ ସୈନ୍ୟ ଭଳି ନିଜ ଆର୍ମିକୁ ଅନ୍ୟ ଦେଶରେ ଲଗାଉଛି। କୁହାଯାଉଛି, ଭବିଷ୍ୟତରେ ଏହି ସଂଖ୍ୟା 8000ରୁ 80,000କୁ ମଧ୍ୟ ବୃଦ୍ଧି ପାଇପାରେ। ଆଗାମୀ ଖବର ହେଲା ନେପାଳ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍, ଚିନି ବ୍ୟାନ୍। ଏବେ ଆସନ୍ତୁ ଆମର ପଡ଼ୋଶୀ ଦେଶ ନେପାଳ କଥା ଆଲୋଚନା କରିବା। ନେପାଳର ରାଜନୀତିରେ ଭାରତ ବିରୋଧୀ ସ୍ୱର ଉଠାଉଥିବା ବାଲେନ ଶାହାଙ୍କୁ ନେପାଳର ସୁପ୍ରିମକୋର୍ଟ ଏକ ଶକ୍ତିଶାଳୀ ଝଟକା ଦେଇଛନ୍ତି ଏବଂ ତାଙ୍କର ଭାରତ ବିରୋଧୀ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। କିନ୍ତୁ ଏଠି ଭାରତ ମଧ୍ୟ ଏକ କଡ଼ା ପଦକ୍ଷେପ ନେଇଛି। ଭାରତ ସରକାର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସୁଗାର ବା ଚିନି ଏକ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଭାରତ ୟୁରୋପିଆନ ୟୁନିୟନ ଏବଂ ଆମେରିକାକୁ ତାଙ୍କର କୋଟା ହିସାବରେ ଚିନି ରପ୍ତାନୀ କରିବ, କିନ୍ତୁ ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଦେଶ, ଯେଉଁମାନେ ଭାରତୀୟ ଚିନି ଉପରେ ନିର୍ଭର କରନ୍ତି, ସେମାନଙ୍କୁ ସିଧାସଳଖ ଏକ୍ସପୋର୍ଟ ବନ୍ଦ ରହିବ। ଚଳିତ ବର୍ଷ ଏଲନିନୋ ପ୍ରଭାବ କାରଣରୁ ବର୍ଷା କମ ହେବାର ଆଶଙ୍କା ଅଛି। ତେଣୁ ଦେଶ ଭିତରେ ଚିନିର ଅଭାବ ନ ହେଉ, ସେଥିପାଇଁ ଏହି ବ୍ୟାନ୍ ଲଗାଯାଇଛି। କିନ୍ତୁ ଏହାଦ୍ୱାରା ନେପାଳର ବଜାରରେ ହାହାକାର ମଚିଯାଇଛି। ଆଗାମୀ ଖବର ହେଲା ଭାରତୀୟ ସେନାର ମହା ଆଧୁନିକରଣ। ଏହି ସମୟରେ ଭାରତୀୟ ସେନା ଚୁପ୍ ହୋଇ ବସି ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦିନକୁ ଦିନ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରୁଛି। ନୌସେନାର ଶକ୍ତି ବୃଦ୍ଧି ପାଇଁ ଭାରତୀୟ ନୌସେନା ନିଜ ବୋର୍ଡରେ ତିନୋଟି ନୂଆ ଯୁଦ୍ଧପୋତ ମାନେ ୱାରସିପ୍ସ ସାମିଲ କରିବାକୁ ଯାଉଛି। କୋଲକାତାର ଗାର୍ଡେନ ରିଚ୍ ସିପ୍ ବିଲ୍ଡର୍ସ GRSE ଦ୍ୱାରା ନିର୍ମିତ ଷ୍ଟେଲ୍ଥ ଫ୍ରିଗେଟ୍ ଦୁନାଗିରି ଏବଂ ଅଗ୍ରୋ ଏକ ସର୍ଭିଂ ସିପ୍ ସଂଶୋଧକକୁ ନୌସେନାରେ ଇଣ୍ଡକ୍ଟ କରାଯାଉଛି। ଏହା ଭାରତ ମହାସାଗରରେ ଚୀନର ଗତିବିଧିକୁ ନିୟନ୍ତ୍ରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ଏୟାର ଫୋର୍ସର କଡ଼ା ନିଷ୍ପତ୍ତି। ରଷିଆ ଆମକୁ ନିଜର fifth generation fighter jet Sukhoi 57 ବିକ୍ରି କରିବାକୁ ଚାହୁଁଛି, କିନ୍ତୁ ଇଣ୍ଡିଆନ ଏୟାର ଫୋର୍ସ IAF ରଷିଆକୁ ସ୍ପଷ୍ଟ କରିଦେଇଛି ଯେ ଯେପର୍ଯ୍ୟନ୍ତ ଆମର ପାଇଲଟ ନିଜେ ଏହି ବିମାନକୁ ଉଡ଼ାଇ ଟେଷ୍ଟ ନ କରିବେ ଏବଂ ଏହାର ଅସଲି କ୍ଷମତା ପରୀକ୍ଷା ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏହାକୁ କିଣିବାର ଅନୁମତି ଦେବୁ ନାହିଁ। ଭାରତ ଆଉ ଆଖି ବନ୍ଦ କରି ଅସ୍ତ୍ର କିଣିବା ମୁଡରେ ନାହିଁ। ଏଠାରେ ଆଉ ଗୋଟେ ଖବର ମଧ୍ୟ ଦେଖାଯାଇଛି, ରକ୍ଷା ମନ୍ତ୍ରୀଙ୍କ ଗସ୍ତ। ଆମର ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଏତନାମ ଏବଂ ସାଉଥ କୋରିଆ ଗସ୍ତରେ ଯାଇଛନ୍ତି। ସେଠାରେ ବ୍ରହ୍ମୋସ ମିସାଇଲ ଡିଲ୍ ଏବଂ କୋ ପ୍ରଡକ୍ସନ ଉପରେ ବଡ଼ ଚୁକ୍ତି ହେବାର ସମ୍ଭାବନା ରହିଛି। ଆଗାମୀ ଖବର ହେଲା ଭାରତର ପଡ଼ୋଶୀ ଏବଂ କୂଟନୈତିକ ଖେଳ। ଏକ ବଡ଼ କୂଟନୈତିକ ଖବର ଆସୁଛି ବାଂଲାଦେଶରୁ। ସାଧାରଣତଃ ନିର୍ବାଚନ ଜିତିବା ପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଥମେ ଭାରତ ଗସ୍ତରେ ଆସନ୍ତି। କିନ୍ତୁ ଏଥର ରିପୋର୍ଟ ଆସୁଛି ଯେ ତାଙ୍କର ପ୍ରଥମ ଗସ୍ତ ଚୀନ ହୋଇପାରେ। ଏହା ଭାରତ ପାଇଁ ଏକ ଷ୍ଟ୍ରାଟେଜିକ୍ ଇଣ୍ଡିକେଟର। ଅନ୍ୟପଟେ ଭାରତ ଭିତରେ ଥିବା କିଛି ଥିଙ୍କ ଟ୍ୟାଙ୍କ୍ସ, ଯେପରିକି ଭାରତ କଣ୍ଟ୍ରାକ୍ଟ ଏବଂ ଆରଏସ୍ଏସ୍ ର କିଛି ନେତା ଏବେ ଏକ ନୂଆ ନେରେଟିଭ ଚଲାଉଛନ୍ତି। ସେମାନେ କହୁଛନ୍ତି ଯେ ଭାରତକୁ ପାକିସ୍ତାନ ସହିତ ସମ୍ପର୍କ ସ୍ୱାଭାବିକ ନର୍ମାଲାଇଜ କରିବା ଉଚିତ ଏବଂ ଏସ୍ଏଏଆରସି ବଦଳରେ ବାଇଲେଟରାଲ ସମ୍ପର୍କ ଉପରେ ଗୁରୁତ୍ୱ ଦେବା ଦରକାର। ତେବେ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆଗାମୀ ଖବର ହେଲା ଜଳନ୍ଧର ବିସ୍ଫୋରଣ ଏବଂ ଲାହୋରୀ ଆତଙ୍କବାଦୀର ଗିରଫଦାରୀ। ଦର୍ଶକ ବନ୍ଧୁ, ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଏକ ବଡ଼ ସଫଳତା ମିଳିଛି। ପଞ୍ଜାବର ଜଳନ୍ଧର ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ହେଡକ୍ୱାର୍ଟର ବାହାରେ ହୋଇଥିବା ବିସ୍ଫୋରଣ ସମ୍ପୃକ୍ତ ଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ଗିରଫ କରାଯାଇଛି। ଏହି ବ୍ୟକ୍ତିର ନାମ ହେଲା ଉସ୍ମାନ ଜଟ୍, ଯିଏକି ଲାହୋରର ବାସିନ୍ଦା। ସେ କାଶ୍ମୀର ବାଟ ଦେଇ ଭାରତରେ ଅନୁପ୍ରବେଶ କରିଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତ ଆସିବା ପରେ ସେ ଦେଖିଲା ଏଠାରେ ପରିସ୍ଥିତି ଶାନ୍ତ ଅଛି। ସେ ଆତଙ୍କବାଦ ଛାଡ଼ି ଜଣେ ସାଧାରଣ ନାଗରିକ ଭଳି ଚୁପଚାପ ବାହା ହୋଇ ସେଟଲ ହୋଇଯାଇଥିଲା। ସେ କେଶ ପ୍ରତିରୋପଣ ମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଇଥିଲା, ଯାହାଦ୍ୱାରା ତାକୁ କେହି ଚିହ୍ନି ପାରିବେ ନାହିଁ। କିନ୍ତୁ ଶେଷରେ ପଞ୍ଜାବ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମିଳିତ ଅପରେସନ କରି ଏହି ପାକିସ୍ତାନୀ ଆତଙ୍କବାଦୀକୁ ଧରିବାରେ ସଫଳ ହୋଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ଆମର ସୁରକ୍ଷା ବ୍ୟବସ୍ଥା କେତେ ସଜାଗ ରହିଛି। ଆଗାମୀ ଖବର ହେଲା ପୁତିନଙ୍କ ଚୀନ ଗସ୍ତ ଏବଂ ୟୁକ୍ରେନର ଆକ୍ରମଣ। ଶେଷରେ ଆମେ ନଜର ପକାଇବା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଉପରେ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୀନ ଗସ୍ତରେ ଯାଇ ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଏହା ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏକ ବଡ଼ ଚେତାବନୀ। କିନ୍ତୁ ଏହାରି ଭିତରେ ୟୁକ୍ରେନ ରଷିଆକୁ ଏକ ଶକ୍ତ ଝଟକା ଦେଇଛି। ୟୁକ୍ରେନ ସମୁଦ୍ରରେ ନିଜର ସି ଡ୍ରୋନ୍ ବ୍ୟବହାର କରି ରଷିଆର ଯୁଦ୍ଧପୋତ ଉପରେ ଆକ୍ରମଣ କରିଛି। ୟୁକ୍ରେନ କହୁଛି ଯେ ସେମାନେ ରଷିଆର ଦୁଇଟି ସିଭିଲିଆନ ଭେସେଲ, ଯାହାକୁ ମିଲିଟାରୀ କାମରେ ବ୍ୟବହାର କରାଯାଉଥିଲା, ତାକୁ ନଷ୍ଟ କରିଦେଇଛନ୍ତି। ରଷିଆ ଏବେ ଏହାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଚଳାଇଛି। ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତି ପ୍ରତି ମୁହୂର୍ତ୍ତରେ ବଦଳୁଛି। ପାକିସ୍ତାନର ବିଫଳ ନୀତିଠାରୁ ଆରମ୍ଭ କରି ଭାରତର ବଢୁଥିବା ସାମରିକ ଶକ୍ତି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆଶା କରୁଛି ଆଜିର ଏହି ବିସ୍ତୃତ ଆଲୋଚନା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ବିଶ୍ଳେଷଣ ଭଲ ଲାଗିଲା, ତେବେ ତୁରନ୍ତ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଖବର ତୁମ ପାଇଁକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆମେ ଆଗକୁ ମଧ୍ୟ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।